ବିଜେଡି ଏବେ ଆଇସିୟୁରେ ଥିଲେ ତ କଂଗ୍ରେସ ସହ ମିଶିବ। ଆଜି କିଛି ଏଭଳି ଭାବେ ବିଜେଡିକୁ କଟ୍ଟାକ୍ଷ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଗତକାଲି ବିଜେଡି ନେତା ଅତନୁ ସବ୍ୟସାଚୀଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜୟନାରାୟଣ। ବିଜେଡି କଂଗ୍ରେସ ସହିତ ମିଶି ସରକାର କରିବେ ବୋଲି କହୁଛନ୍ତି, କିନ୍ତୁ ବିଜେଡି ରହିଲେ ତ ବିଜେଡିର ଆୟୁଷ ବହୁତ କମ୍। ଏମିତିକି ବିଜେଡି ଏବେ ଆଇସିୟୁରେ ଅଛି, ଦଳ ଭାଙ୍ଗି ଯାଉଛି, ତେଣୁ ତାକୁ ବଞ୍ଚାଇବାକୁ ଅତନୁ ଏଭଳି କହୁଛନ୍ତି ବୋଲି ସେ କହିଛନ୍ତି। ଖାଲି ଏତିକି ନୁହେଁ, ବିଜେଡିରେ ନେତୃତ୍ୱ ନାହିଁ, କେବେ ପ୍ୟାରୀ ତ କେବେ ପାଣ୍ଡିଆନ ଏଭଳି ଭାବେ ବିଜେଡିକୁ ଲିଜ୍ରେ ନେଇଥିଲେ ବୋଲି କହି କଡ଼ା ଟାର୍ଗେଟ କରିଛନ୍ତି। ସେପଟେ ବିଜେଡି ଏନେଇ ପ୍ରତିକ୍ରିୟା ରଖିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଆୟୋଜିତ ଏକ ସଭାରେ କଂଗ୍ରେସ ସହିତ ମିଶି ସରକାର ଗଢ଼ିବା ନେଇ ଦମ୍ଭୋକ୍ତି ବାଢ଼ିଥିଲେ ଅତନୁ ସବ୍ୟସାଚୀ।
ହଁ, ସ୍ୱାଗତ। ସେମାନେ କଂଗ୍ରେସ ସାହେବ ମିଶିକି କରନ୍ତୁ, ଆମକୁ କିଛି କହିବାର ନାହିଁ। ସେ ପାର୍ଟିଟା ରହିଲେ ତ କରିବେ। ସେ ପାର୍ଟିଟା, ବିଜେଡି ପାର୍ଟିର ଆୟୁଷ ବହୁତ କମ୍। ବିଜେଡି ପାର୍ଟିର ଯେତେବେଳେ ଆୟୁଷଟା କମ୍, ସେ କେତେ ଦିନ ବଞ୍ଚିବ? ଏବେ ତ ସାଲାଇନରେ ଅଛି କି ଆଇସିୟୁରେ ଅଛି, ତ ସିଏ ବଞ୍ଚିବ, ପୁଣି ଥରେ ଆଗକୁ ବଢିବ, ପୁଣି ଥରେ ସରକାର କରିବ। ଏଇଟା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ। ନିଜ ଦଳକୁ ବଞ୍ଚେଇବା ପାଇଁ, ଦଳ ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପାଇଁ ବସିଛି, ତାକୁ ବଞ୍ଚେଇବା ପାଇଁ ସେମିତି କହୁଛନ୍ତି।
ଆଗକୁ କଣ ସାର୍ ବିଜେଡି ପୁରା ଭାଙ୍ଗିଯିବ?
ଆଉ ନେତୃତ୍ୱ କାହିଁ ପାର୍ଟିରେ? ଯୋଉ 24 ବର୍ଷ ପାର୍ଟି ରହିଲା, ସେଥିରେ ତ ସେମାନେ ପାଣ୍ଡିଆନକୁ ଲିଜ୍ ଦେଇଦେଲେ। ପାଣ୍ଡିଆନ କେତେବେଳେ ପ୍ୟାରୀ ମହାପାତ୍ରକୁ ଲିଜ୍ ଦେଲେ, କେତେବେଳେ ଅନ୍ୟ କାହାକୁ ଲିଜ୍ ଦେଲେ, କେତେବେଳେ ପାଣ୍ଡିଆନକୁ ଲିଜ୍ ଦେଲେ। କୌଣସି କର୍ମୀ ଫର୍ମୀର କିଛି କଥା ରହିଲା ନାହିଁ। ତ ଏବେ ସେଟାକୁ ସେମାନେ ଭାବୁଛନ୍ତି।
ସମୟ କହିବ ଆଗକୁ କ'ଣ ହବ। ଓଡ଼ିଶାର ଜନସାଧାରଣ ସେ ନିଷ୍ପତ୍ତି ନେବେ। ସେମାନେ ଟିକେ ଦିବା ସ୍ୱପ୍ନ ଦେଖିବା ଛାଡ଼ନ୍ତୁ।
ଆୟୁଷ କମ କହୁଛନ୍ତି ବା, ଆୟୁଷ କମ ଆଜ୍ଞା କହୁଛନ୍ତି, ଆୟୁଷ କମ, ସାଲାଇନ ଲାଗିଛି ଆୟୁଷରେ।
ଯିଏ କହିଛନ୍ତି ତାଙ୍କୁ ପଚାରନ୍ତୁ। ମୁଁ ସେୟା କହିଲି ପା, ଏ କଥା ସମୟ କହିବ ଏବଂ ଓଡ଼ିଶାର ଜନସାଧାରଣ ତାକୁ ଜବାବ ଦେବେ। 4 ମାସରେ କିଏ ଆଇସିୟୁକୁ ଯାଇଛି ସେ କଥା ଓଡ଼ିଶାର ଜନସାଧାରଣ ବିଚାର କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ତାର ବିଚାର କରିବେ।
କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଅଭିଯୋଗ ଘଟଣାରେ ପୁଣି ତେଜିଲା ରାଜନୀତି। ରାସନ ଅଭାବରୁ ଗାଁ ଲୋକେ ଆମ୍ବ ଟାକୁଆ ଖାଇଥିଲେ ଏବଂ 3 ମାସ ଧରି ସେମାନଙ୍କୁ ରାସନ ସାମଗ୍ରୀ ମିଳିନଥିବା ଅଭିଯୋଗ କରି ଏହାକୁ ଦୁର୍ଭାଗ୍ୟଜନକ କହିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସରକାର କାହିଁକି ଚାଉଳ ଦେଉନଥିଲେ ତାର ଉତ୍ତର ରଖନ୍ତୁ ବୋଲି ଦାବି କରିଛନ୍ତି ବିଜୟ। ସେଭଳି ମାଣ୍ଡିପଙ୍କା ଗାଁର ଲୋକଙ୍କୁ 3 ମାସ ଧରି eKYC ନାଁରେ ରାସନ ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ନେତା ରାମଚନ୍ଦ୍ର କାଡ଼ା। ରାସନ ନ ପହଞ୍ଚିବାରୁ ହିଁ ଲୋକେ ଆମ୍ବଟାକୁଆ ଖାଇଥିବା ସେ କହିଛନ୍ତି। ଅନ୍ୟପଟେ ବିଜୟ ମହାପାତ୍ର ଏବଂ ରାମଚନ୍ଦ୍ର କାଡ଼ାମଙ୍କ ଏ ଅଭିଯୋଗର ଜବାବ ରଖିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ବିଜୟଙ୍କୁ ପୁଅ ବିଜେଡିରେ ରହିଛି, ତେଣୁ ସେ ଏଭଳି କହୁଛନ୍ତି। ଖାଦ୍ୟ ଅଭାବରୁ ଲୋକେ ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ହେବା ଅଭିଯୋଗକୁ ବେକାର କଥା ବୋଲି କହିଛନ୍ତି ଜୟନାରାୟଣ। ସେପଟେ ଲୋକେ ରାସନ ନେଉଥିବା, ଲୋକେ ରାସନ ଖାଉନଥିବା କଥା ମଧ୍ୟ କହିଛନ୍ତି ଜୟନାରାୟଣ। ସେହିଭଳି ସରପଞ୍ଚ କିମ୍ବା ଯୋଗାଣ ନିରୀକ୍ଷକଙ୍କ ତ୍ରୁଟି ପାଇଁ ସିଧା ସରକାରଙ୍କୁ ଦୋଷ ଦେବା ଠିକ୍ ନୁହେଁ ବୋଲି କହିଛନ୍ତି ଜୟନାରାୟଣ।
ଘଟଣାଟି ପ୍ରକୃତରେ ଦୁର୍ଭାଗ୍ୟଜନକ, ତା ସାଙ୍ଗକୁ ଲଜ୍ଜାଜନକ ମଧ୍ୟ। 3 ମାସ ଧରିକିରି ତାଙ୍କୁ ରେସନ ଆଦୌ ମିଳୁନଥିଲା। ନଭେମ୍ବର 2 ତାରିଖ ନା 3 ତାରିଖରେ ଯାହା ଗାଁ ବାଲା କହିବା କଥା ଚାଉଳ ଦେଲେ। ଚାଉଳ 3 ମାସ ହେଲାଣି ବନ୍ଦ ହେଇଗଲାଣି। ଚାଉଳ ତ ମାସେ ଦେବା, ପ୍ରତ୍ୟେକ ମାସ ଦେବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କଲେ। 3 ମାସ କାହିଁକି ଲାଗିବ ଚାଉଳ ବାଣ୍ଟିବା ପାଇଁ? 3 ମାସରେ ଥରେ କେମିତି ଦିଆଯିବ? ପ୍ରତ୍ୟେକ ମାସର ଚାଉଳ ମାସେ ଦିଆଯିବ, ସେମାନେ ମାସେ ଖାଇକି ଚଳିବେ।
ରାସନ ଠିକ ଭାବେ ଇଏ ସରକାର ଆସିଲା ପରେ କେୱାଇସି କଥା କହିକରି ଲୋକଙ୍କୁ 3 ମାସ 4 ମାସ ବର୍ତ୍ତମାନ ଚାଉଳ ତାଙ୍କୁ ଦିଆଯାଇ ନାହିଁ, ରାସନ ଦିଆଯାଇ ନାହିଁ। ରାସନ ଯୋଉ ନ ପାଇବା ଦ୍ୱାରା ଗରିବ ଲୋକମାନେ ଯେଉଁମାନେ ବହୁତ ମଫସଲ ଅଞ୍ଚଳରେ ଅଛନ୍ତି, ସେମାନେ ଖାଦ୍ୟ ଅଭାବ ହେଲା ବେଳକୁ ସେ ଯୋଉ ଖାଦ୍ୟ ଖାଉଛନ୍ତି। କିନ୍ତୁ ଆମ୍ବ ଟାକୁଆ ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ନୁହେଁ।
କଥା ତାଙ୍କ ପୁଅ ବିଜେଡିରେ ଅଛନ୍ତି କହିଲେ କ'ଣ ଅଛି, କିନ୍ତୁ ଆମ୍ବ ଟାକୁଆ ଟ୍ରାଇବାଲ ଏରିଆରେ ଖୁଆଯାଏ, ଏଟା ତ ନୂତନତ୍ୱ ନାହିଁ ଏଥିରେ କିଛି। ଆଉ ଏଇ ସରକାର ହେଇଗଲା 4 ମାସରେ ଲୋକ ଭୋକରେ ମରିଗଲେ, ଏଇଟା ତ ବେକାର କଥା ଗୁଡାକ ନା। ହଁ, ଆମେ ପାରୁ ପର୍ଯ୍ୟନ୍ତ ସମସ୍ତଙ୍କର ଦେଖନ୍ତୁ, ଆଜିର ଯୁଗରେ ଯେ ଭୋକରେ ମରିଲା ବୋଲି କହୁଛି, ସେ ତାଠୁ ଭୁଲ କଥା